ବା ଆମର ଇଏରୁ ଶୁଣିପାରୁଥିଲୁ, ଏଇଟା ପାଲୁ ରଜାଙ୍କର ଘର ଇଷ୍ଟ ଆଉ ତାଙ୍କର ଏଇଟା ଗଡ଼ ଥିଲା। ଆଉ ପାଲୁ ରଜା ବି ବେଳେବେଳେ ଆସନ୍ତି, ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତି।
ଅସୁରମାନେ ମଧ୍ୟ ଶିବଙ୍କୁ ସେବା କରନ୍ତି ବୋଲି ପ୍ରବାଦ ଅଛି। ସେ ଗୋଟେ ଲେଖିଥିଲେ, ଜୟନ୍ତୀ ବାଣା ସୁରମୌଳି ଲାଳିତା ଦଶାସ୍ୟ ଚୂଡ଼ା ମଣିଚକ୍ର ତୁମ୍ବିନ ସୁରାସୁରାଧି ଶଶିକାନ୍ତ ସାଇନ ଭବଚିତ ତ୍ରୟମ୍ବକ ପାଦ ପାଂସବ।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଆଉ ଗୋଟିଏ ଦର୍ଶନ ସ୍ଥାନ ଆମ ଅଞ୍ଚଳର, ଯାହାକି ଆମ ବିପୁଳିଙ୍ଗି ଗ୍ରାମ ନିକଟରେ ଅଛି ବିରସିଂହୀ ପୀଠ। ହଁ ଦର୍ଶକ ବନ୍ଧୁ, ଯିବା ମା ବିରସିଂହଙ୍କୁ ଦର୍ଶନ କରିବା ସହିତ ଆଜି ପବିତ୍ର ହରି ଉତ୍ଥାପନ ଏକାଦଶୀ ଉପଲକ୍ଷେ ଭଗବାନ ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବା, ତା ସହିତ ଦେବଙ୍କ ଦେବ ମହାଦେବ ଏବଂ ମା ମଙ୍ଗଳାକୁ ମଧ୍ୟ ଦର୍ଶନ କରି ଆସିବା। ଆଉ ତା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମ ଅଞ୍ଚଳର ଏଭଳିଆ ଏକ ଦର୍ଶନୀୟ ସ୍ଥାନକୁ ଅନୁଭବ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ମା ବିରସିଙ୍ଗୀଙ୍କ ପୀଠକୁ ଯିବାକୁ ହେଲେ ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ଛତ୍ରପୁର ଠାରୁ ଆମ ଗ୍ରାମ ବିପୁଳିଙ୍ଗି ଅଭିମୁଖେ ଯେଉଁ ସୁନ୍ଦର ରାସ୍ତା ରହିଛି, ସେଥିରେ 6 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଏଠାରେ ପ୍ରତ୍ୟକ୍ଷ ଦେବୀ ମା ବିରସିଙ୍ଗୀ, ପ୍ରଭୁ ଦେବଙ୍କ ଦେବ ମହାଦେବ ଏବଂ ବଡ଼ ଠାକୁର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚତୁର୍ଦ୍ଧା ମୂର୍ତ୍ତି ଓ ମା ମଙ୍ଗଳାଙ୍କ ମନ୍ଦିର ମଧ୍ୟ ରହିଛି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣ ଟିକେ ପରିଚୟ ଦେଇଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋର ନାମ ହେଉଛି ରମେଶ ଚନ୍ଦ୍ର ତ୍ରିପାଠୀ। ଆଉ ଏଇ ବିପୁଳିଙ୍ଗିର ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ରୂପେ ଆଜିକି 35 ବର୍ଷ ଧରି କାର୍ଯ୍ୟ କରି ଆସିଛି। ଆଉ 3 ବର୍ଷ ହେଲା ବର୍ତ୍ତମାନ ମୁଁ ରିଟାୟାର ହେଇଯାଇଛି। ତଥାପି ଅନୁଷ୍ଠାନର ମଙ୍ଗଳ ଦୃଷ୍ଟିରୁ ସେଇଠି ଅତିଥି ଶିକ୍ଷକ ଭାବେ ମଧ୍ୟ କାର୍ଯ୍ୟ କରି 3 ବର୍ଷ ଅତିବାହିତ କରିଥିଲି। ଆଉ ଆଜି ଗୋଟେ ପୁଣ୍ୟ ପବିତ୍ର ଏକାଦଶୀ ତିଥିରେ ଭିଲେଜ ଭିଜିଟର ଏଇ ସଂସ୍ଥା ଦ୍ୱାରା କିଛି ଗୋଟାଏ ପ୍ରାମାଣିକ ତଥ୍ୟ ନେବାକୁ ଇଚ୍ଛା କରିଛନ୍ତି। ମୋର ଅନୁଭୂତି ଭିତରେ ଯେତିକି ରହିଛି, ସେଇ ବିଷୟରେ ମୁଁ ଏଇ ମନ୍ଦିର ବିଷୟ ତଥା ଏଇ ଅନୁଷ୍ଠାନର କର୍ତ୍ତା ବିଷୟରେ କିଛି କହିବାକୁ ଯାଉଛି।
ମନ୍ଦିର ବିଷୟରେ କହିବାକୁ ଗଲେ ମା ବିରସିଂହ ପୀଠରୁ ଆରମ୍ଭ କରି ଜଗତନାଥ ଜଗନ୍ନାଥ, ଏପଟେ ପ୍ରଭୁ ମହାଦେବଙ୍କର ମନ୍ଦିର ମଧ୍ୟ ରହିଛି। ତ ଆଜି ହେଉଛି ପବିତ୍ର ହରି ଉତ୍ଥାପନ ଏକାଦଶୀ।
ଏକାଦଶୀ ତିଥି।
ଏଇ ପବିତ୍ର ତିଥିରେ ଟିକେ ମହାପ୍ରଭୁଙ୍କ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ପ୍ରଥମତଃ ଏଇ ବିପୁଳିଙ୍ଗିର ଗଡ଼ରାଜ୍ୟ ଭିତରେ ରହିଥିଲା ବୀରସିଂହ ପାହାଡ଼, ଯେଉଁଠାରେ ଆଦିଦେବୀ ବୀରସିଂହ ବହୁ ବର୍ଷ ଧରି ରାଜରାଜୁଡ଼ି ଅମଳରୁ ସେ ପୂଜା ପାଉଥିଲେ। କିନ୍ତୁ ଏଇ ମନ୍ଦିର ସେଇ ପର୍ବତର ଗହ୍ୱର ଭିତରେ ଥିଲା। କାଳକ୍ରମେ ପୁଣି ସେଇ ମନ୍ଦିରର ଭଗ୍ନାବଶେଷକୁ ଆଣି ଏଇ ମନ୍ଦିରକୁ ତିଆରି କରିଥିଲେ ବିପୁଳୀଙ୍କର ଜନଭାବନେ। ପୁଣି ଇଏ ଚାଲିଛି ବହୁ ବର୍ଷ ଧରି ଦେବୀଙ୍କର କୃପା ମାଧ୍ୟମରେ। ଆଉ ଏଇ ବିପୁଳିଙ୍ଗର ନିବାସୀ ସୋମନାଥ ମହାରଣାଙ୍କର ପୁତ୍ର ପ୍ରଫୁଲ୍ଲ ମହାରଣା, ଅଭି ମହାରଣା, ଏ ଦୁଇ ଜଣ କୌଣସି ସମୟରେ ତାଙ୍କ ବାପାଙ୍କର ଇଚ୍ଛା ହେଲା ଯେ ମନ୍ଦିରଟେ କରିବା ପାଇଁ। ସେ ତାଙ୍କର କୁଳ ଗୁରୁ ହିସାବରେ ମୁଁ ରହିଛି, ଯାହାକି ତାଙ୍କୁ ଶୈବ ଦୀକ୍ଷା ଦିଆଯାଏ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଗୋଟେ ଜଗନ୍ନାଥ ମନ୍ଦିର କରିବି। ପର ମୁହୂର୍ତ୍ତରେ ଯେତେବେଳେ ମୋର କାନକୁ ଏ କଥା ଆସିଲା, ଆଉ ସୋମନାଥ ମହାରଣା ଯିଏ ତାଙ୍କର ଅଭିମନ୍ୟୁର ବାପା, ସେ କହିଥିଲେ, ନାଇଁ, ଆମର ହଉଛନ୍ତି ଶିବ, ହଉଛନ୍ତି ଆମର ଗୁରୁ, ଶିବ ମନ୍ତ୍ର ଦୀକ୍ଷା ଦେଇଛନ୍ତି, ଶିବ ମନ୍ଦିରଟେ କରିବା। ସେତେବେଳେ ସମୟରେ ମୋତେ ପଚାରିଲେ, ମୁଁ ମଧ୍ୟ ତାଙ୍କୁ ମତ ଦେଇଥିଲି, ହଉ, ଦୁଇଟି ମନ୍ଦିର ତିଆରି କର। ସେଇ ପରଠାରୁ ଈଶ୍ୱରଙ୍କର ସବୁବେଳେ ଯାହା ପ୍ରତି କୃପା ଥାଏ, ତା ମାଧ୍ୟମରେ ସବୁ କାମ କରିବା ସମ୍ଭବ ହୋଇଥାଏ। କାଳକ୍ରମେ ଏହି ମନ୍ଦିର ଗଢ଼ି ଉଠିଲା ଆଉ ବିଶିଷ୍ଟ ବ୍ରାହ୍ମଣମାନଙ୍କ ଦ୍ୱାରା ଅମରେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର ଦୁଇଟି ପ୍ରତିଷ୍ଠିତ ହେଲା। ପର ମୁହୂର୍ତ୍ତରେ ଏଠାରେ ସମସ୍ତ ପ୍ରକାର ନୀତି ନିୟମ ପୁରୀ ମନ୍ଦିର ଅନୁସାରେ ପ୍ରଚଳିତ ହୋଇ ରହିଲା। ଏଠାରେ ବର୍ଷକୁ ରଥଯାତ୍ରା ହୁଏ ଆଉ ପ୍ରତି ସମୟରେ ତାଙ୍କର ଯେଉଁ ଏକାଦଶୀ ତିଥି ଉପରେ ସେଇ 24 ଏକାଦଶୀ, 24 ଏକାଦଶୀ ସହିତ 26ଟି ଏକାଦଶୀ ପାଳନ କରାଯାଏ। କାରଣ ଯେଉଁ ଗୋଟିଏ ମଳ ମାସ ଆସେ ବର୍ଷ 3 ବର୍ଷକୁ ଥରେ, ସେଇ ସମୟରେ ଆଉ ଦୁଇଟି ଏକାଦଶୀ ହୁଏ। ସେ ଦୁଇଟି ଏକାଦଶୀକି ପୁରୁଷୋତ୍ତମ ଏକାଦଶୀ ବୋଲି କୁହାଯାଏ। ଆଉ ସେଇ ଯୋଉ ଅଧିମାସଟା ମଧ୍ୟ ଆସେ, ସେ ଅଧିମାସକୁ ପୁରୁଷୋତ୍ତମ ମାସ କୁହାଯାଏ। ଯଦି କୌଣସି ଲୋକ 24 ଏକାଦଶୀ କରିପାରିନି, ତାହେଲେ ସେ ଯଦି ସେଇ ମଳ ମାସର ଦୁଇଟି ଏକାଦଶୀ କରେ, ତାହେଲେ 24ଟି ଏକାଦଶୀର ଫଳ ପ୍ରାପ୍ତି ହୋଇଥାଏ। ଏହା ହେଉଛି ଶାସ୍ତ୍ରୀୟ ମତ। ହଉ, ଯେ ଯାହା ନା କାହିଁକି, ଯୋଉ ସୋମନାଥ ମହାରଣାର ପୁତ୍ରଦ୍ୱୟ ପ୍ରଫୁଲ୍ଲ ଏବଂ ଅଭିମନ୍ୟୁ ଉଭୟ ମିଶି ଏ ମନ୍ଦିରକୁ ଆଜିକି 13 ବର୍ଷ ହେଲାଣି ଏହାକୁ ପରିପାଳନ କରି ଆସିଛନ୍ତି। ଏହାର ନୀତି ନିୟମକୁ ପାଳି ସେମାନେ ଯୋଉ ଲୋକଙ୍କ ପାଖରେ ପ୍ରଭୁଙ୍କ ଦର୍ଶନ ପାଇଁ ଖୋଲା ହୃଦୟରେ ଏଇ ମନ୍ଦିର ଖୋଲି ଦେଇଛନ୍ତି। ଆଉ ଏ ମନ୍ଦିରକୁ କୌଣସିର ବାଧା ନାହିଁ, କିନ୍ତୁ ନୀତି ନିୟମ ଭିତରେ ରହିଲେ ତା ପାଇଁ କିଛି ଅସୁବିଧା ହେବନି। ନୀତିର ବହିର୍ଭୂତ କରି କୌଣସି ଲୋକ ଯଦି ଆସେ, ତା ପାଇଁ ମଧ୍ୟ ଦଣ୍ଡନୀୟ ହେବାର ବ୍ୟବସ୍ଥା ରଖାଯାଇଛି। ଓ ଏଇ କ୍ଷେତ୍ରରେ, ଆକୁ ତ କ୍ଷେତ୍ରର ନାମ କରାଯାଇ ପାରିବନି, ବିରସିଂହ କ୍ଷେତ୍ର ହିଁ ଏହାର ପ୍ରାଧାନ୍ୟ ରହିଛି। ଆଉ ସବୁବେଳେ ଯେତିକ ଦେବାଦେବୀ ମନ୍ଦିର ହୁଏ, କୌଣସି ଗୋଟିଏ ଆଦିଶକ୍ତିର ସହାୟତାରେ ଏହି ମନ୍ଦିର ହୋଇଥାଏ। ଯେପରି ଆମର ପୁରୀ ଜଗନ୍ନାଥ ମନ୍ଦିର ଅଛି, ସେଇ ମନ୍ଦିରରେ ବିମଳା କ୍ଷେତ୍ର ବୋଲି କୁହାଯାଇଛି, ସେ କ୍ଷେତ୍ର କୁହାଯାଇଛି। ଇଏ ମଧ୍ୟ ସେଇ ଲକ୍ଷ୍ମୀ ଅଛନ୍ତି, କିନ୍ତୁ ତା ସହିତ ଆମର ବିରସିଂହ ମଧ୍ୟ ତାଙ୍କର ଅଙ୍ଗୀଭୂତ ହେଇ ରହିଛନ୍ତି। ଏହି ପରିବେଶ ଭିତରେ ବହୁ ଲୋକ ସମାଗମ ହୁଅନ୍ତି। ରଥଯାତ୍ରା ସମୟ ବହୁତ ଆଡମ୍ବରପୂର୍ଣ୍ଣ ହୋଇ ପରିଚାଳିତ ହୁଏ ସ୍ଥାନୀୟ ବ୍ରାହ୍ମଣମାନଙ୍କ ଦ୍ୱାରା, ପୁଣି ତାଙ୍କର କୂଳ ପୁରୋହିତ ପୁରୋଧାମାନଙ୍କ ଦ୍ୱାରା ରଥ କାର୍ଯ୍ୟ ସମ୍ପନ୍ନ ହୁଏ। ଆଉ ଏଠାରେ ଯେତେ ଯାହା ପର୍ବ ଅଛି, କାର୍ତ୍ତିକ ମାସଟା ବଡ଼ ଉତ୍କୃଷ୍ଟ ହେଉଛି। କାହିଁକି ନା ବହୁତ ଲୋକମାନେ ପୁରୀ ମନ୍ଦିରକୁ ଯାଇପାରନ୍ତିନି। ସେଇ ସମୟରୁ ଆଜିକି 12 ବର୍ଷ ହେଲା, ପ୍ରଥମ 2 ବର୍ଷ ଭିତରେ, ବର୍ଷେ 2 ବର୍ଷ ଭିତରେ ସେ ବ୍ୟବସ୍ଥା ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ 12 ବର୍ଷ ହେଲା ଲୋକମାନେ ଆସି ଏଇଟା ହବିଷାନ୍ନ କରି ଦେବନୀତି ଇତ୍ୟାଦି କରନ୍ତି ଆଉ ଏଇ ସ୍ଥାନକୁ ମୁଖରିତ କରନ୍ତି। ସକାଳୁ ଉଠି ସେମାନଙ୍କର ଯୋଉ ସବୁ ଭାଗବତ ପରାୟଣ ତଥା ମନ୍ଦିରର ନୀତି ନିୟମ ଅନୁସାରେ ହୁଏ। ପୁଣି ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଏଠାରେ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରନ୍ତି। ଯେତେବେଳେ ଶବ୍ଦ ବ୍ରହ୍ମ ସୃଷ୍ଟି ହୋଇଛି, ତାହା ହେଉଛି ଶିବଙ୍କର ଡମ୍ବରୁରୁ ନିଷ୍ଣାତ ହେଇଛି। ଯୋଉକି ବ୍ୟାକରଣ ତିଆରି କରାଯାଇଛି, ଭାଷା ନିୟାମକ ଶାସ୍ତ୍ର, ସେ ବ୍ୟାକରଣ ଶାସ୍ତ୍ର ଭିତରେ ଥିଲା ମହାଦେବଙ୍କର ଡମ୍ବରୁ ବାଜୁଥିଲା ଡିମ୍ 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 ଶବ୍ଦ ଭିତରକୁ। ସେତେବେଳେ ପାଣିନି ରୂପ ଦେଇଥିଲେ ଯେ ତାକୁ ଅୟୁଣ ରୁଲୁ କେ ଅଙ୍ଗ ୟୋଚ ଜବରଟ ଲଡ଼େ ନମଗଡ଼ ନାମେ ଗଡ଼ ଦାସ ଜବଗଡ଼ ଦାସ ଖବଚଟ ଦବ ସସସାର ହଳେ ଇତି ବାହ୍ୟସ୍ୱରାଣୀ ସୂତ୍ରାଣୀ ଅନାଦି ସଂଜ୍ଞାର୍ଥାନି ଏଷାମନ୍ତ୍ୟ ଇତା। ଏଇ 14ଟି ସୂତ୍ର ଦ୍ୱାରା ସମ୍ପୂର୍ଣ୍ଣ ଭାଷା ନିୟାମକ ବ୍ୟାକରଣ ଶାସ୍ତ୍ରକୁ ପାଣିନି ତିଆରି କରିଥିଲେ। ଶବ୍ଦ ବ୍ରହ୍ମର ପ୍ରତିଷ୍ଠାତା ହେଉଛନ୍ତି ଶିବ, ଆଉ ଶିବ ସତ୍ୟାଯୁକ୍ତ ହୋଇ ରହିଛନ୍ତି, ତେଣୁ ଅମରେଶ୍ୱର ନାମ ପ୍ରତିଷ୍ଠା କରାଯାଇଛି। ଅସୁରମାନେ ମଧ୍ୟ ଶିବଙ୍କୁ ସେବା କରନ୍ତି ବୋଲି ପ୍ରବାଦ ଅଛି। ସେ ଗୋଟେ ଲେଖିଥିଲେ, ଜୟନ୍ତୀ ବାଣା ସୁରମୌଳି ଲାଳିତା ଦଶାସ୍ୟ ଚୂଡ଼ା ମଣିଚକ୍ର ତୁମ୍ବିନ ସୁରାସୁରାଧି ଶଶିକାନ୍ତ ସାଇନ ଭବଚ୍ଛିତ ତ୍ରୟମ୍ବକ ପାଦ ପାଂସବ। ହେଉଛି ଯେହେତୁ ଅସୁର ରାଜ ବାଣାସୁର ମଧ୍ୟ ଶିବଙ୍କର ପଦରଜକୁ ଇଚ୍ଛା କରି ସେ ତାର କାୟା ବିସ୍ତାର କରିଥିଲା, କିନ୍ତୁ ଯେତେବେଳେ ସେମାନେ ଦୁର୍ବୃତ୍ତିକୁ ଯାଆନ୍ତି ସେତେବେଳେ ଭଗବାନ କୃଷ୍ଣଙ୍କ ଦ୍ୱାରା ସେଗୁଡ଼ିକ ସମାଧାନ ହେଇଥାଏ। ହଉ, ଏଇ ବିଷୟରେ ଏଇ ସାଧାରଣ ବିଷୟ ମୁଁ ଜାଣିଛି, ତାପରେ ଆଉ ଅଧିକ କିଛି ଜାଣିନି।
ମା ବିରସିଂହ ପୀଠରୁ ଆରମ୍ଭ କରି ଭଗବାନ ଜଗନ୍ନାଥ ଏବଂ ମହାପ୍ରଭୁ ଶଙ୍କର ଏବଂ ତା ସହିତ ଆଜି ଯେଉଁ ପବିତ୍ର ଏକାଦଶୀ ତିଥିରେ ଏକାଦଶୀର ମଧ୍ୟ ମାହାତ୍ମ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କଲେ, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଶୁଣିଥିବେ। ଆଉ ଆମେ ବହୁତ ଗୁଡ଼ିଏ ତଥ୍ୟ ଜାଣିବାକୁ ମିଳିଲା ଯେ ଯେଉଁ ଆମର ବିରସିଂହୀ ପୀଠ ରହିଛି କେମିତି ପୂର୍ବରୁ କେମିତି କୋଉଭଳି ଭାବରେ ଏହା ଥିଲା, ଆଜି କୋଉଭଳି ଭାବରେ ପହଞ୍ଚିଛି, ତା ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କଲେ। ତ ଆଜ୍ଞା ବହୁତ ବହୁତ ଧନ୍ୟବାଦ, ପୁଣି ଆଉ ଥରେ ଭେଟ ହେବା ଆଜ୍ଞା।
ଆଚ୍ଛା।
ନମସ୍କାର।
ଜୟ ଜଗନ୍ନାଥ।
ଜଡ଼ିତ ନାନା ରତନ ଝଟକି ଦିଶନ୍ତି କେଡ଼େ ଶୋଭନ ଗୋ, ନେତ୍ରକୁ କି ଶୋଭନ।
ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ
ହଁ ଆଜ୍ଞା ନମସ୍କାର। ମୁଁ ଆପଣଙ୍କୁ ବି।
ଆପଣ ଟିକେ ପରିଚୟ ଦିଅନ୍ତୁ ଆମ ଦର୍ଶକ ବନ୍ଧୁ।
ହଁ ଆଜ୍ଞା, ଆମେ ବିରସିଂହ ମନ୍ଦିର ସେବକ ଆଜ୍ଞା। ଆମେ ମନ୍ଦିର ଚାରିଘର ବର୍ତ୍ତମାନ ସେବା କରୁଛୁ। ଆଉ ଆମର ବି ପାଳି ଅଛି ବି, ପାଳି ବାଣ୍ଟିକିରି ଆମେ ନିୟମ ଅନୁସାରେ ନୀତି ଆମେ କରୁଛୁ ଆଜ୍ଞା।
ମହାପ୍ରଭୁଙ୍କର ଭୋଗ କେତେ ଲାଗୁଛି ଆଜ୍ଞା?
ଭୋଗ ଆଜ୍ଞା ଆମର ପରମ୍ପରାରୁ ଗୋଟିଏ ଥର ଭୋଗ ହେଉଛି, ଆଉ କମିଟି ତରଫରୁ ଦୁଇ ଟାଇମ୍ ଭୋଗ ହେଉଛି ଆଜ୍ଞା।
ଆଜ୍ଞା, ଆମେ ତ ଆମର ଯିଏ ସାର୍ ଥିଲେ, ପୁରୋହିତ ସାର୍ ଥିଲେ, ତାଙ୍କ ସହିତ କଥା ହେଲୁ, ମନ୍ଦିର ବିଷୟରେ ବହୁତ କିଛି ଜାଣିଲୁ ଆଜ୍ଞା।
ହଁ ଆଜ୍ଞା।
ହେଲେ ଆଉ ଗୋଟେ କଥା ଜାଣିବା ପାଇଁ ଇଚ୍ଛା ହଉଛି, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ ଯେ ମାଙ୍କର ଏଠାରେ ଆବିର୍ଭାବ କେମିତି ହେଲା, କିମ୍ବଦନ୍ତୀ ଆଜ୍ଞା କଣ ରହିଛି ଟିକେ କହିପାରିବେ?
ଯେ ଆମେ ଯାହାକି ଆଜ୍ଞା ପରମ୍ପରା ଶୁଣିପାରୁଛୁ ଗୋସାଇଁ ବାବା ପଣି ଓଷା ଅମଳରୁ, ଏଠି ତ ଆମର ସେମିତି କିଛି ନଥିଲା, ଠାକୁରାଣୀ ଗଛ ମୂଳେ ଥିଲେ। ଆଉ ଆମେ ବାହାରୁ ପାଣି ଆଣିକିରି ପଦାରେ ରୋଷେଇ କରି ମାଆଙ୍କର ଭୋଗ କରି ଯାଉଥିଲୁ। ବର୍ତ୍ତମାନ ଆଜ୍ଞା ତାପରେ ଏବେ 82 ମସିହାଠୁ ଯାହା କିଛି ସବୁ କିଛି ମନ୍ଦିରରେ କାମ ହୋଇଛି। ତା ଆଗରୁ ଆମେ ଯେଉଁ ଗୋସାଇଁ ବା ଆମର ଇଏରୁ ଶୁଣିପାରୁଥିଲୁ, ଏଇଟା ପାଲୁ ରଜାଙ୍କର ଘର ଇଷ୍ଟ ଆଉ ତାଙ୍କର ଏଇଟା ଗଡ଼ ଥିଲା। ଆଉ ଗଡ଼ ଥିଲା ଆମେ କାହିଁ ଜାଣିପାରୁଛୁ, ଯେତେବେଳେ ଆମର ଏଇଠିର ସେଟଲ୍ କାଷ୍ଟ ଲୋକ ଚାଷ କଲେ ଜମି ଉପରେ ବହୁତ ଅଳଙ୍କାର ଭଲ ସୁନା ରୂପା ପାଇଛନ୍ତି। ଆଉ ବହୁତ ବି ଠାକୁର ପଥର ମୂର୍ତ୍ତି ଏବେ ବି ବର୍ତ୍ତମାନ ଶିଳା ମୂର୍ତ୍ତି ଆମ ମନ୍ଦିର ଭିତରେ ଅଛି। ସେଇ ଦୃଷ୍ଟିରୁ ଆମେ ଜାଣୁଛୁ ଯେ ମହାପ୍ରଭୁଙ୍କର ଇଏ ପାଲୁ ରଜାଙ୍କ ଘର ଇଷ୍ଟ। ଆଉ ପାଲୁ ରଜା ବି ବେଳେ ବେଳେ ଆସନ୍ତି, ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତି। ଆଉ ଆମେ ତାପରେ ବି ଶୁଣିପାରୁଛୁ ପରମ୍ପରା ନେଇକିରି କଳାପାହାଡ଼ ଅମଳରେ ମହାପ୍ରଭୁଙ୍କର ଖାଇଲା ନା, ସେ ସମୟରେ କଳାପାହାଡ଼ ଆସିଥିଲେ, ଆସି ଦର୍ଶନ କରି ଯାଇଛନ୍ତି।
ସ୍ଥାପନ କରାଯାଇଥିଲା।
ସେ ସମୟରେ ଯିଏ ଖାଇଲା ହାତଟା ଆମର ତାଙ୍କର କଟିଯାଇଛି ବର୍ତ୍ତମାନ ସୁଦ୍ଧା ବି।
ଆଜ୍ଞା ଆଜ୍ଞା
ଆଜ୍ଞା, ରଜାଙ୍କର ପାଟ ଅଗଣା ଦେବୀ ଇଏ ପାଲୁ ରଜାଙ୍କର, ତାଙ୍କର ଏଇଟା ଗଡ଼ ଥିଲା।
ମାଙ୍କର ପୂଜା ବିଧିଠୁ ଆରମ୍ଭ କରି ମାଙ୍କର କିମ୍ବଦନ୍ତୀ, ବହୁତ ବଢିଆ ଜିନିଷ ଜାଣିବାକୁ ମିଳିଲା ଆଜ୍ଞା।
ହଁ ଆଜ୍ଞା, ହଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ ଆଜ୍ଞା।
ପୁଣି ଦେଖା ଆଜ୍ଞା।
ହଉ।
ନମସ୍କାର।
ହଉ, ମୁଁ ରହିଲି, ନମସ୍କାର।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମା ବିରସୀଙ୍କର ଦର୍ଶନ ସରିଯାଇଛି ଏବଂ ସେପଟେ ମା ମଙ୍ଗଳାଙ୍କର ମନ୍ଦିର ଅଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଦର୍ଶନ କରି ଆସିବା। କହିବାକୁ ଗଲେ ଏକ ବିସ୍ତୀର୍ଣ୍ଣ ସ୍ଥାନ ରହିଛି ବା ପାହାଡ଼ ରହିଛି ଏହି ଅଞ୍ଚଳରେ। ଆମର ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଏଠାରେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରିଥାନ୍ତି। ସରକାରଙ୍କର ଏଠାରେ ମଧ୍ୟ ବହୁତ ଅନୁଦାନ ରହିଛି, ଯାହାଫଳରେ ଏକ ପାର୍କ ମଧ୍ୟ ଏଠାରେ ହେବାକୁ ଯାଉଛି। ପାର୍କ ହେଲା ପରେ କହିବାକୁ ଗଲେ ଏଠାରେ ପର୍ଯ୍ୟଟକଙ୍କ ମଧ୍ୟ ଅଧିକରୁ ଅଧିକ ସୁଅ ଛୁଟିବ। ହଁ ଦର୍ଶକ ବନ୍ଧୁ, ଆମ ଅଞ୍ଚଳର ଏଭଳିଆ ଏକ ଦର୍ଶନୀୟ ସ୍ଥାନକୁ ଆମେ ଯଦି ଲୋକ ଲୋଚନକୁ ଆଣିପାରିବା, ତାହେଲେ ଗୋଟିଏ କଥା ହେଉଛି ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିବା, ଯାହାଫଳରେ ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରିବ ଏବଂ ସମସ୍ତେ ଜାଣିପାରିବେ ଯେ ଏଭଳିଆ ଏକ ସ୍ଥାନ ରହିଛି, ଯାହାଫଳରେ ସମସ୍ତେ ମଧ୍ୟ ଏହି ପୀଠକୁ ଆସିପାରିବେ ଏବଂ ଆମ ଅଞ୍ଚଳର ମଧ୍ୟ ଡେଭଲପ୍ ହେବା ସହିତ ଅଞ୍ଚଳ ମଧ୍ୟ ସମସ୍ତଙ୍କ ଠାରେ ପରିଚିତ ମଧ୍ୟ ହୋଇପାରିବ। ହଁ ଦର୍ଶକ ବନ୍ଧୁ, ଆମର ଏକ ଛୋଟିଆ ପ୍ରୟାସ ଥିଲା ଆମ ଅଞ୍ଚଳର ଆଉ ଏକ ଦର୍ଶନୀୟ ସ୍ଥାନକୁ ଏକ୍ସପ୍ଲୋର କରିବା ପାଇଁ, ଯାହା ତ ଅଳ୍ପ ବହୁତ ହେଲା ଦେଖିବା ପାଇଁ ବା ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କଲୁ। ହଁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁଳ ମାତ୍ରାରେ ଆପଣଙ୍କର ସାଙ୍ଗସାଥି ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।